20 ଇୟର୍ସ ହେଲାଣି ମୋର ଅଧିକାର ମିଳିଲାଣି, କିନ୍ତୁ ଅନଲକିଲି ମୁଁ ଆଜି ଯାଏଁ ଦେଇପାରିନଥିଲି। ତ ସବୁ ଜିନିଷ ସିଙ୍କ୍ରୋନାଇଜ୍ ହେଲା, ତ ଆସିହେଲା, ଟିକେଟ୍ ମିଳିଲା, ସବୁ ଜିନିଷ ଆଭେଲେବୁଲ୍ ହେଲା, ତ ଆସିପାରିଲି ଆଉ ଭୋଟ ଦେଇପାରିଲି।
ପୃଥିବୀର ସର୍ବବୃହତ ଗଣତନ୍ତ୍ର ଭାରତବର୍ଷ, ଆଉ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅବିଚ୍ଛେଦ ଅଙ୍ଗ ହେଉଛି ନିର୍ବାଚନ। ଏବେ ପଦ୍ମପୁର ଉପନିର୍ବାଚନ। ଅବଶ୍ୟ ପଦ୍ମପୁର ଉପନିର୍ବାଚନକୁ ନେଇକି ସବୁଠି ଚର୍ଚ୍ଚା, ରାଜନେତା ରାଜନୈତିକ ଦଳ ତ ଅଧିକ ତତ୍ପର, କିନ୍ତୁ ଦେଖିଲେ ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗଣତନ୍ତ୍ରକୁ ଭଲ ପାଉଥିବା, ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ନାଗରିକ କେତେ ସଚେତନ। ପଦ୍ମପୁରକୁ ଏଭଳି ଜଣେ ନାଗରିକ କେବଳ ଭୋଟ ଦେବା ପାଇଁ ସୁଦୂର ଓମାନରୁ ଆସିଛନ୍ତି, କାରଣ ଇଏ ହେଉଛି ଗଣତନ୍ତ୍ରର ତାକତ। ଭୋଟର ହେଉଛନ୍ତି ଗଣତନ୍ତ୍ରର ତାକତ ଏବଂ ସୁଦୂର ଓମାନରୁ କେବଳ ତାଙ୍କର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ପଦ୍ମପୁର ଆସିଛନ୍ତି। ସାର୍, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହେଉଛି ଉମେଶ ପାଣିଗ୍ରାହୀ। ମୁଁ ଓମାନରେ ରହୁଛି ସେଠି।
କେତେ ବର୍ଷ ହେଲା ଆପଣ ଓମାନରେ ରହୁଛନ୍ତି?
ମୁଁ 11ରୁ 12 ବର୍ଷ ହେଲାଣି ସେଠି ରହିଲିଣି।
11-12 ବର୍ଷ।
ଆଜ୍ଞା।
କେବଳ ଭୋଟ ଦେବା ପାଇଁ ଓମାନରୁ ଆସିଛନ୍ତି ଆପଣ?
ଆଜ୍ଞା।
ଆଁ?
ଆଜ୍ଞା।
ଏତେ ତକଲିଫରେ ଆପଣ ପଦ୍ମପୁର ଆସିଲେ ଭୋଟ ଦେବା ପାଇଁ?
ଆକ୍ଚୁଆଲି 20 ଇୟର୍ସ ହେଲାଣି ମୋର ଅଧିକାର ମିଳିଲାଣି, କିନ୍ତୁ ଅନଲକିଲି ମୁଁ ଆଜି ଯାଏଁ ଦେଇପାରିନଥିଲି, କାହିଁକିନା ଏଇ ସମୟ ମୋତେ ମିଳୁନଥିଲା। ବହୁତ ଗୁଡ଼ା ଇସ୍ୟୁ ଅଛି, ଲାଇକ୍ ଛୁଟି ମିଳୁନଥିବ, ଏଇସବୁ ଜିନିଷ ପାଇଁ ମୁଁ ଆସିପାରୁନଥିଲି, ବଟ୍ ଆଜ୍ଞା, ଏଥର ସବୁ ଜିନିଷ ସିଙ୍କ୍ରୋନାଇଜ୍ ହେଲା, ତ ଆସିହେଲା, ଟିକେଟ୍ ମିଳିଲା, ସବୁ ଜିନିଷ ଆଭେଲେବୁଲ୍ ହେଲା, ତ ଆସିପାରିଲି ଆଉ ଭୋଟ ଦେଇପାରିଲି।
ଏଥର କିନ୍ତୁ ସବୁ ଫିଟ୍ ବସିଲା। ଆପଣ ଦେଖନ୍ତୁ, ଯଦିଓ ଭୋଟ ଦାନ କେନ୍ଦ୍ର ଆଗରେ ଆମେ ଅଛୁ, ଏବେ ଯିବେ ଭୋଟ ଦେବେ ନା ଭୋଟ ଦେଇସାରିଛନ୍ତି? ବାহ, ଦେଖନ୍ତୁ, ଓମାନରୁ ଆସିକି ପଦ୍ମପୁରରେ ଭୋଟ ଦେଇସାରିଛନ୍ତି। ମୁଁ ଯେମିତି କହୁଥିଲି, ଗଣତନ୍ତ୍ରର ତାକତ ଇଏ ହେଉଛି ଗୋଟେ ଭାଇବ୍ରେଣ୍ଟ ଗଣତନ୍ତ୍ର, ଭାଇବ୍ରେଣ୍ଟ ଡେମୋକ୍ରେସିର ଷ୍ଟ୍ରେଙ୍ଗଥ ବା ତାକତ। ଓମାନରୁ ଆସିକି ସେ ଭୋଟ ଦେଇଛନ୍ତି। ପଦ୍ମପୁର ଉପନିର୍ବାଚନ, ଏ ଉପନିର୍ବାଚନକୁ କେମିତି ଦେଖୁଛନ୍ତି ଆପଣ?
କାଫି ଦିନ ହେଲାଣି ବହୁତ ଚର୍ଚ୍ଚା ଚାଲିଛି ଆଉ ବହୁତ ଗୁଡ଼ା ଡେଭଲପମେଣ୍ଟ, ବହୁତ ଗୁଡ଼ା ଇସ୍ୟୁଜ୍ ଅଛି। ବଟ୍ ମୁଁ ଯେହେତୁ ଗୋଟେ NRI, ତ ମୁଁ ଚାହିଁବି ମୋର କେମିତି ମୋର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଦେଖିବି, ସେଇ ହିସାବରେ ଭୋଟ ଦେବି। ତ
ଆପଣଙ୍କର ପଏଣ୍ଟ ଅଫ ଭ୍ୟୁରୁ ଗୋଟେ ବାଇ ଇଲେକ୍ସନକୁ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ମୁଁ ଏତେ ଷ୍ଟଡି କରିନି, ବଟ୍ ମୁଁ ଯାହା ଭାବିଛି, ଯେମିତିକି ମୋର ୱିସେସ୍ ଗୁଡ଼ା ଫୁଲଫିଲମେଣ୍ଟ ପାଇଁ, ଲାଇକ୍ ଏୟାର ଷ୍ଟ୍ରିପ୍, ଏୟାରପୋର୍ଟ, ମୁଁ ଚାହିଁବି କେମିତି ଡାଇରେକ୍ଟ ଓମାନରୁ ଭାୟା ଡେଲି ହଉ, ଭାୟା ମୁମ୍ବାଇ ହଉ, ମୁଁ ଏଇଠିକି କେମିତି ପହଞ୍ଚିବି। ଏବେ ଆମେ ରାୟପୁର ଦେଇକି ଆସୁଛୁ, ଯୋଉଟାକି ପୁଣି ସେଇଠୁ ଗାଡ଼ି କରିକି ଆସ, ଏତେ ଡିଷ୍ଟାନ୍ସ ଟ୍ରାଭେଲ୍ କର। ମୁଁ ଚାହିଁବି ସେସବୁ ଜିନିଷକୁ କେମିତି ଫୁଲଫିଲ୍ ହଉ ଆଉ ସେଇ
ଆପଣ ଯେହେତୁ ଏଇଠି ପାଠ ପଢିଛନ୍ତି, ଏଇଠି ବଢିଛନ୍ତି, ସିଭିକ୍ ପ୍ରୋବ୍ଲେମକୁ ଦେଖୁଥିବେ ଯେ ଯୋଉ ସିଭିକ୍ ପ୍ରୋବ୍ଲେମ ରହିଛି NAC ଭିତରେ, କେମିତି ସେଇଟା ଆଡ୍ରେସ୍ ହଉ, ଏ ଜିନିଷ ଆପଣ ଦେଖୁନଥିବେ?
ଆଜ୍ଞା। ନିଶ୍ଚିତ ଭାବରେ। ମୁଁ ଏଇ ସ୍କୁଲରେ ହିଁ ପାସ୍ ଆଉଟ୍ ଆଉ ପଦମପୁରରେ ହିଁ ଛୋଟରୁ ବଡ଼ ମୁଁ ଏଇଠି ହେଇଛି। ବହୁତ ଗୁଡ଼ା ଇସ୍ୟୁ ଅଛି, ବଟ୍ ମୁଁ ସେ ସବୁ ଇସ୍ୟୁକୁ
କିନ୍ତୁ ଆପଣ ଥରେ ବି ଭାବିଲେନି ଯେ ମୁଁ ଓମାନରୁ ଯିବି ପଦ୍ମପୁରକୁ କେବଳ ଭୋଟ ଦେବା ପାଇଁ, ମୋର ଏତେ ଟଙ୍କା ଖର୍ଚ୍ଚ ହେଇଯିବ କେବଳ ଭୋଟ ଗୋଟେ ପାଇଁ? ଏ ଜିନିଷ କେବେ ଚିନ୍ତା ଆସିନଥିଲା?
ନା, କେବେ ଆସିନି, କାହିଁକିନା ମୁଁ କେବେ ଦେଇପାରିନଥିଲି। ସେଟା ମୋତେ ବହୁତ ଗିଲ୍ଟ ଫିଲ୍ ହଉଥିଲା ଆଉ ସେଇଟାକୁ ଭାବିକି ମୁଁ ଆସିଛି ଆଉ ଭୋଟ ଦେଇଛି।
ତାପରେ ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛନ୍ତି?
ଆଜ୍ଞା, ଲାଇକ୍ ମୋତେ ଆଜି 18 ବର୍ଷ ଭଳିଆ ଲାଗୁଛି।
ସତରେ କେତେ ବର୍ଷ ଆପଣଙ୍କୁ?
38।
ଦେଖନ୍ତୁ, 20 ବର୍ଷ ହେଲା। ସେ 18 ବର୍ଷରୁ ଭୋଟ ଦେବାର ଅଧିକାର ପାଇଥିଲେ, 20 ବର୍ଷ ହେଲା ଭୋଟ ଦେଇପାରିନଥିଲେ, ବିଦେଶରେ ରହୁଥିଲେ। ଏଥର ସବୁ ଜିନିଷ ଫିଟ୍ ବସିଲା, ଛୁଟି ଆସିବାର ଯେଉଁ ଯାତ୍ରା, ଏ ସବୁ ଜିନିଷ ଯେତେବେଳେ ମ୍ୟାଚ୍ କଲା, ଫିଟ୍ ବସିଲା, ସେ ସିଧା ଧାଇଁ ଆସିଲେ ଓମାନରୁ ପଦ୍ମପୁରକୁ, ନିଜ ଜନ୍ମ ମାଟିକୁ। ଆଉ ଯେଉଁ ଜାଗାରେ ସେ ଭୋଟ ଦେଲେ, ସିଏ ତାଙ୍କର ନିଜ ସ୍କୁଲ।
ଆଜ୍ଞା।
ନିଜ ସ୍କୁଲ।
ଆଜ୍ଞା।
ତ ତାଙ୍କୁ 38 ବର୍ଷ ବୟସରେ ଲାଗୁଛି ସତେ ଯେମିତି 18 ବର୍ଷ। ପ୍ରଥମ ଥର ପାଇଁ ସେ ଭୋଟିଂ ପାୱାର ପାଇଛନ୍ତି ଏବଂ ଭୋଟ ଦେଇଛନ୍ତି। ହେଲେ ମନରେ ଆଶା ଅଛି, କେବଳ ଭୋଟ ଦେଇନାହାନ୍ତି, ନିଜର ଯେଉଁ ଦାବି ରହିଛି ଭୋଟ ମାଧ୍ୟମରେ ସେ ଦାବିକୁ ଜଣାଇଛନ୍ତି। ଏ ଅଞ୍ଚଳର କେମିତି ବିକାଶ ହେବ, ସେ ଯେମିତି ଓମାନରୁ ସିଧାସଳଖ ପଦ୍ମପୁରକୁ ଆସିକି ପହଞ୍ଚି ପାରିବେ ଏବଂ ପଦ୍ମପୁର NACରେ ଥିବା ଯେଉଁ ସିଭିକ୍ ପ୍ରୋବ୍ଲେମ୍ ବା ନାଗରିକ ସମସ୍ୟା, ସେ ସବୁର ସମାଧାନ ହେଇପାରିବ। କିନ୍ତୁ ସେ ଯାହା କୁହନ୍ତୁ, ଓମାନରୁ କେବଳ ଭୋଟ ଦେବା ପାଇଁ ଆସିଛନ୍ତି, ମାନେ ଇଏ ହେଉଛି ଭାରତୀୟ ଗଣତନ୍ତ୍ରର ତାକତ। ପଦ୍ମପୁରରୁ ସୋମେଶ ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।